ଭାରତର ସବୁଠାରୁ ବଡ଼ ଧନୀ ଦେଲେ ବଡ଼ ଭୋଜି। ଆମ୍ବାନୀ ପରିବାର କନିଷ୍ଠ ସନ୍ତାନ ତଥା ଉଦ୍ୟୋଗପତି ଅନନ୍ତ ଆମ୍ବାନୀ ଏବଂ ରାଧିକା ବିବାହ ପୂର୍ବରୁ ଏଭଳି ଭୋଜି ବାଣ୍ଟିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା। କାରଣ ଏ ଭୋଜି ସାଧାରଣ ନୁହେଁ, ବହୁତ ବଡ଼ ଆକାରରେ ଏହି ଭୋଜିକୁ ବଣ୍ଟନ କରାଯାଇଥିଲା। ଜାମନଗରରେ ରିଲାଏନ୍ସ ଟାଉନସିପ୍ ନିକଟବର୍ତ୍ତୀ ଯୋଗବଡ଼ ଗ୍ରାମରେ ମୁକେଶ ଆମ୍ବାନୀ ଏବଂ ରାଧିକାଙ୍କ ସହିତ ଆମ୍ବାନୀ ପରିବାର ଏବଂ ଅନ୍ୟ ସଦସ୍ୟଗଣ ଗ୍ରାମବାସୀଙ୍କୁ ପାରମ୍ପରିକ ଭାବେ ଭୋଜି ବାଣ୍ଟିଥିଲେ। ତେବେ ଏହା ବହୁତ ବଡ଼ ଆକାରରେ ଥିଲା। ରାଧିକାଙ୍କ ଜେଜେମା ଏବଂ ପିତା ମାତା ବୀରେନ, ଶୈଲା ଏ ସମସ୍ତେ ମିଶି ଏଭଳି ଭୋଜି ବାଣ୍ଟିଥିଲେ। ପ୍ରାୟ 51,000 ସ୍ଥାନୀୟ ବାସିନ୍ଦାଙ୍କୁ ଏଭଳି ଭୋଜି ବାଣ୍ଟିଥିଲେ। ତେବେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ଭୋଜି ବାଣ୍ଟିବା ଜାରି ରହିବ। ତେବେ କୁହାଯାଉଛି, ଏହା ସବୁଠାରୁ ବଡ଼ ଭୋଜି ବଣ୍ଟନ। ତେବେ ଆମ୍ବାନୀ ପରିବାର ଅନନ୍ତ ଆମ୍ବାନୀ ଏବଂ ରାଧିକା ବିବାହ ପୂର୍ବରୁ ଏଭଳି କିଛି ଦେଖିବାକୁ ମିଳିଛି, ଯେଉଁଥିରେ କି ଅନ୍ନସେବା କରିବାର କାର୍ଯ୍ୟକ୍ରମ ଏଭଳି ଆୟୋଜନ କରାଯାଇଛି। ତେବେ ଭୋଜନ ପରେ ଉପସ୍ଥିତ ଲୋକମାନେ ପାରମ୍ପରିକ ଲୋକ ସଙ୍ଗୀତର ଆନନ୍ଦ ମଧ୍ୟ ଉଠାଇଥିଲେ। ପ୍ରସିଦ୍ଧ ଗୁଜରାଟୀ ଗାୟକ କୀର୍ତ୍ତିଦାନ ଗଢ଼ଭି ନିଜର ସଙ୍ଗୀତରେ ସମସ୍ତଙ୍କ ମନ ଛୁଇଁଥିଲେ। ଆମ୍ବାନୀ ପରିବାରରେ ଅନ୍ନସେବାର ପରମ୍ପରା ଆଗରୁ ରହିଛି। ପାରିବାରିକ ଶୁଭ ଅବସରରେ ଆମ୍ବାନୀ ପରିବାର ସବୁବେଳେ ଏଭଳି ଭୋଜି ବାଣ୍ଟିଥାନ୍ତି। ଆପଣ ଜାଣିଥିବେ, କରୋନା ସମୟରେ ଦେଶ ଯେତେବେଳେ ସଙ୍କଟରେ ଗତି କରୁଥିଲା, ସେତେବେଳେ ଅନନ୍ତ ଆମ୍ବାନୀଙ୍କ ମା ନିତ୍ୟା ଆମ୍ବାନୀ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଦୁନିଆର ସବୁଠାରୁ ବୃହତ ଅନ୍ନସେବା କରିଥିଲେ। ସମସ୍ତଙ୍କୁ ଭୋଜି ଦେଇଥିଲେ ଆଉ ତାହା ଥିଲା ପୃଥିବୀର ସବୁଠାରୁ ଅନ୍ନ ବିତରଣରେ ବହୁତ ବଡ଼। ଏ ପାରିବାରିକ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଅନନ୍ତ ଆମ୍ବାନୀ ନିଜ ବିବାହ ପୂର୍ବରୁ ଏଭଳି କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ କି ସମସ୍ତଙ୍କୁ ଭୋଜି ବାଣ୍ଟିଥିଲେ।